ରକ୍ଷା, ରକ୍ଷା କରନ୍ତୁ ବ୍ରହ୍ମଦେବ, ରକ୍ଷା କରନ୍ତୁ ନାରାୟଣ।
ତାରକାସୁରର ଉତ୍ପାତ ଅତ୍ୟନ୍ତ ବଢ଼ିଯାଇଛି ପ୍ରଭୁ। ଆମେ ସମସ୍ତେ ଅନେକ ପ୍ରୟାସ କଲୁ, ତଥାପି ଆମେ ସମସ୍ତେ ମିଶି ତାକୁ ରୋକିବାରେ ବିଫଳ ହେଲୁ।
ଅସୁରରାଜ ତାରକାସୁରଙ୍କର, ମହାବଳୀ ତାରକାସୁରଙ୍କର, ଅସୁରରାଜ ତାରକାସୁରଙ୍କର, ମହାବଳୀ ତାରକାସୁରଙ୍କର।
ଆମକୁ ସ୍ୱର୍ଗରୁ ବିତାଡ଼ିତ କରି ସେ ତାରକାସୁର ସ୍ୱର୍ଗରେ ନିଜର ଅଧିକାର ସାବ୍ୟସ୍ତ କରିସାରିଛି ପ୍ରଭୁ।
ବ୍ରହ୍ମଦେବ, ଆପଣ ତାକୁ ଏମିତି ବରଦାନ ଦେଇଛନ୍ତି ଯେମିତି ଏବେ ସେ ଅମର ହେଇସାରିଛି। ଆଉ ଏବେ ଆମେ ଦେବତା ବି ତାହା ସହ ଯୁଦ୍ଧ କରିବା ପାଇଁ ଅସମର୍ଥ ହେଇସାରିଛୁ।
ଧୈର୍ଯ୍ୟ ଧର ଦେବରାଜ, ତୁମେ ଅସମର୍ଥ ହେଇପାର, ହେଲେ କାଳ ନୁହେଁ। କାଳ କେବେ ବି କାହାଠାରୁ ବି ପରାଜିତ ହୁଏ ନାହିଁ। ସେ ତାରକାସୁର ଅବଶ୍ୟ ସର୍ବଶକ୍ତିମାନ ସମକ୍ଷରେ ନିଶ୍ଚିତ ହାରିବ। ଉଚିତ ସମୟ ଆସିଲେ ମହାଦେବ ଶିବଶଙ୍କରଙ୍କର ପୁତ୍ର ଜନ୍ମ ନେବେ। ଆଉ ତାରକାସୁରର ଅନ୍ତ ଅବଶ୍ୟ ହେବ।
ହେଲେ କିପରି ସମ୍ଭବ ବ୍ରହ୍ମଦେବ? ଦେବୀ ସତୀ ମହାଦେବଙ୍କ ଦେହରେ ଲୀନ ହେଇସାରିଛନ୍ତି ଏବଂ ମହାଦେବ ଏବେ ସମାଧିରେ। ଏମିତିରେ କିଏ ତାଙ୍କୁ ସକ୍ରିୟ କରିବ? କାହାର ଏତେ ସାମର୍ଥ୍ୟ ଅଛି ତାଙ୍କ ହୃଦୟରେ କୋମଳ ଭାବନାକୁ ପୁଣି ଜାଗ୍ରତ କରିବ?
ଆଦି ଶକ୍ତିଙ୍କ ନିମନ୍ତେ ସବୁକିଛି ସମ୍ଭବ ଦେବରାଜ। ସେ ପୁଣି ଆଉ ଥରେ ଜନ୍ମ ନେବେ, ଆଉ ଥରେ ପୁଣି ଶିବ ଏବଂ ଶକ୍ତିଙ୍କର ମିଳନ ହେବ। ପର୍ବତ ରାଜା ହିମାବନ ଏବଂ ତାଙ୍କର ପତ୍ନୀ ମୈନାବତୀଙ୍କ ପୁତ୍ରୀ ଭାବରେ ଶ୍ରୀମାତା ପୁଣି ଥରେ ଜନ୍ମ ନେବେ। ଉଚିତ ଅବସ୍ଥା ପ୍ରାପ୍ତ କରିବା ପରେ ସେ ମହାଦେବଙ୍କୁ ପୁନଃ ବିବାହ କରିବେ। ଏ କଥାକୁ ଜାଣି ଆପଣ ସୁଖଦ ଆଶ୍ଚର୍ଯ୍ୟ ଅନୁଭବ କରିବେ ଯେ ମହାରାଜ ହିମାବନ ଏବଂ ମହାରାଣୀ ମୈନାବତୀ ପୂର୍ବରୁ ହିଁ ଶ୍ରୀମାତାଙ୍କର ବ୍ରତ ଆରମ୍ଭ କରିସାରିଛନ୍ତି। ତାରକାସୁର ତାର ଶକ୍ତିର ଆବେଗରେ ଏକଥାକୁ ଭୁଲି ଯାଇଛି ଯେ ତାର ଅନ୍ତର କାରଣ ଶୀଘ୍ର ହିଁ ଜନ୍ମ ନେବା ପାଇଁ ଯାଉଛି।